ଫ୍ରେଣ୍ଡସ୍, ଭାଗ୍ୟ କ'ଣ ଅଟେ? ଏହା କିପରି ତିଆରି ହୋଇଥାଏ? କ'ଣ ନିଜ ଭାଗ୍ୟକୁ ନିଜେ ବଦଳାଇ ପାରିବା ସମ୍ଭବ ଅଟେ? ଏପରି ଅନେକ କ୍ୱେଶ୍ଚିନ୍ ଆପଣଙ୍କ ମନରେ ନିଶ୍ଚୟ ଭାବରେ ଆସୁଥିବ। ଯଦି ଆପଣଙ୍କ ମନରେ ଏହି କ୍ୱେଶ୍ଚିନ୍ ଆସୁଛି, ସେତେବେଳେ ଆପଣ ଏହି ଭିଡ଼ିଓଟିକୁ ଥରେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ, କାରଣ ଆଜି ଆମେ ଏହି କ୍ୱେଶ୍ଚିନ୍ର ଉତ୍ତର ଆପଣଙ୍କୁ କହିବୁ। ଏଥିପାଇଁ ଫ୍ରେଣ୍ଡସ୍, ଆମେ ପ୍ରଥମେ ଗୋଟିଏ ଗପ ଶୁଣିବା, ଏହାପରେ ଗୀତାର ଗୋଟିଏ ଶ୍ଲୋକ ଶୁଣିବା। ଏହି ଗପ ଆଉ ଗୀତାର ଶ୍ଲୋକ ଶୁଣିବା ପରେ ଆପଣ ଆପଣଙ୍କ ଭାଗ୍ୟକୁ ସୁଧାରି ପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଗପଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଗୋଟେ ଗାଁରେ ଗୋଟେ ସାଧୁ ବାସ କରୁଥିଲା। ଗାଁର ପ୍ରତ୍ୟେକ ବ୍ୟକ୍ତି ନିଜର ସମସ୍ୟା ଗୁଡ଼ିକୁ ନେଇ ସାଧୁ ପାଖକୁ ଯାଉଥିଲେ। ସାଧୁ ନିଜର ଜ୍ଞାନ ଆଉ ବୁଦ୍ଧି ସାହାଯ୍ୟରେ ସେମାନଙ୍କ ସମସ୍ୟାକୁ ସମାଧାନ କରୁଥିଲେ। ଦିନେ ରମେଶ ନାମକ ଜଣେ ବ୍ୟକ୍ତି ସାଧୁଙ୍କ ପାଖକୁ ଗଲା ଆଉ ପଚାରିଲା, ହେ ଗୁରୁଦେବ, ଆମେ କଣ ନିଜର ଭାଗ୍ୟକୁ ନିଜେ ପରିବର୍ତ୍ତନ କରିପାରିବୁ କି, ନା ସବୁକିଛି ପୂର୍ବରୁ ନିର୍ଦ୍ଧାରିତ ହୋଇ ରହିଅଛି? ଏହାର ପ୍ରଶ୍ନ ଶୁଣି ସାଧୁ କହିଲେ, ମୁଁ ତମ ପ୍ରଶ୍ନର ଉତ୍ତର ନିଶ୍ଚୟ ଭାବରେ ଦେବି, କିନ୍ତୁ ଏହା ପୂର୍ବରୁ ତମେ ପ୍ରଥମେ ମୋର ଗୋଟିଏ କାମ କରିବାର ଅଛି। ଗୁରୁଜୀ ଶିଷ୍ୟକୁ ଠିଆ ହେବା ପାଇଁ କହିଲେ ଓ କହିଲେ, ନିଜର ଗୋଟିଏ ଗୋଡ଼ ଉପରକୁ ଉଠାଇ ଉତ୍ତର ଦିଗକୁ ବୁଲ। ଶିଷ୍ୟଟି ଠିକ ସେହିପରି ହିଁ କରିଥିଲା। ଏହାପରେ ଗୁରୁ କହିଲେ, ତୁମର ଅନ୍ୟ ଗୋଡ଼କୁ ମଧ୍ୟ ଉଠାଅ ଆଉ ଦକ୍ଷିଣ ଦିଗକୁ ବୁଲିଯାଅ। ଶିଷ୍ୟଟି ଚିନ୍ତିତ ହୋଇଗଲା ଆଉ ଭାବିଲା, ଏହା କିପରି ସମ୍ଭବ ଅଟେ? କହିଲା, ଗୁରୁବର, ମୁଁ ଯେତେବେଳେ ମୋର ଗୋଟିଏ ଗୋଡ଼ ଉପରକୁ ଉଠାଇ ଦେଇଛି, ଦ୍ୱିତୀୟ ଗୋଡ଼କୁ ମୁଁ କିପରି ଉପରକୁ ଉଠାଇବି? ଯେତେବେଳେ ଆପଣ ମୋତେ ଗୋଟେ ଗୋଡ଼ ଉଠାଇବା ପାଇଁ କହିଥିଲେ, ସେତେବେଳେ ନିର୍ଣ୍ଣୟ ନେବାର ଅଧିକାର ମୋ ପାଖରେ ଥିଲା, କିନ୍ତୁ ବର୍ତ୍ତମାନ ନିର୍ଣ୍ଣୟ ନେବାର ଅଧିକାର ମୋ ପାଖରେ ନାହିଁ। ଶିଶୁର କଥା ଶୁଣି ଗୁରୁ ଜଣକ ହସିବାକୁ ଲାଗିଲେ ଓ କହିଲେ, ତମେ ଏକଦମ ଠିକ କହିଲ। ଆମର କର୍ମ ମଧ୍ୟ ଠିକ ଏହିପରି ହିଁ ହୋଇଥାଏ। କର୍ମ କରିବା ସମୟରେ ଆମ ପାଖରେ ନିର୍ଣ୍ଣୟ ନେବାର ଅଧିକାର ରହିଥାଏ। ଗୋଟିଏ ଥର କର୍ମ କରିବା ପରେ ଏହାପରେ ଆମର କୌଣସି ମଧ୍ୟ ଅଧିକାର ରହିନଥାଏ। ଯେତେବେଳେ ତମେ କୌଣସି କର୍ମ କରିଦେଇଥାଉ, ତାର ଫଳ ଦେବାର ଅଧିକାର ଭଗବାନଙ୍କ ହାତରେ ରହିଥାଏ। ଯଦି ତୁମେ ନିଜ ଭାଗ୍ୟକୁ ଭଲ ଓ ପରିବର୍ତ୍ତନ କରିବା ପାଇଁ ଚାହଁ, ତେବେ ପ୍ରଥମେ ନିଜ କର୍ମକୁ ଠିକ ଭାବରେ କର। ଯେପରି ତୁମର କର୍ମରେ ପରିବର୍ତ୍ତନ ହେବ, ସେତେବେଳେ ଭାଗ୍ୟରେ ମଧ୍ୟ ପରିବର୍ତ୍ତନ ଆସିଯିବ। ଏହି ସମ୍ବନ୍ଧରେ ଗୀତାରେ ମଧ୍ୟ ଗୋଟିଏ ଶ୍ଲୋକ ରହିଛି। ଗୀତାର ଦ୍ୱିତୀୟ ଅଧ୍ୟାୟରେ 47ତମ ଶ୍ଲୋକରେ ଶ୍ରୀକୃଷ୍ଣ କହିଛନ୍ତି, ତୁମର କର୍ମ ଉପରେ ତୁମର ଅଧିକାର ରହିଛି, କିନ୍ତୁ ତାର ଫଳ ଉପରେ ତୁମର କୌଣସି ଅଧିକାର ନାହିଁ। ନିଜ କର୍ମକୁ ଚତୁରତା ଏବଂ ବୁଦ୍ଧିର ସହିତ କରନ୍ତୁ। ଫ୍ରେଣ୍ଡସ୍, ଏହି ଗପ ଆଉ ଗୀତାର ଶ୍ଲୋକରୁ ଆପଣମାନେ ନିଶ୍ଚୟ ଜାଣିପାରିଥିବେ ଯେ ଆମର ଭାଗ୍ୟ କିପରି ଚେଞ୍ଜ ହୋଇଥାଏ। ମାନନ୍ତୁ ଯେ ଆପଣଙ୍କୁ ଗୋଟିଏ ହୋଟେଲରେ ପଇସା ଭରି ହୋଇଥିବା ପର୍ସ ମିଳିଗଲା, ତ ଆପଣ ନିଜେ ଭାବିବା ଦରକାର ଯେ ସେହି ପର୍ସଟିକୁ ଆପଣ ନିଜେ ରଖିବେ ନା ଫେରାଇ ଦେବେ। ଆପଣ ସେହି ନିଷ୍ପତ୍ତି ଆପଣଙ୍କ ଭାଗ୍ୟ ଉପରେ ନିର୍ଣ୍ଣୟ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।